ସୁଗାର ଖାଉଛନ୍ତି, ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ଦେବେ। ଚିନି ଦେଲେ ଟିକେ ମୋତେ ଭଲ ଲାଗେ ବୋଲି ଚିନି ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିଦେବେ, ତାପରେ ଟିକେ ହଳଦୀ ଦେବେ ଆଉ ତାକୁ ଟିକେ ଚଲେଇ ଦେବା। ଏବେ ଯେହେତୁ ଚିନି ପଡ଼ିଛି, ଚିନି ଏମିତି ଧୀରେ ଧୀରେ ଫିଟେଇ ଫିଟେଇ ମେଲ୍ଟ ହେଇ ହେଇ ସେ ସେଇଥିରେ ମରିବ। ଲେମ୍ବୁକୁ ପୁରା ସିଏ ମିଠା କରିବ। ଆଉ ଟିକେ ମିଠା କରିବେ, ଲେମ୍ବୁ ଖଟାଟା ଟିକେ ମିଠା କରିବେ। ଏମିତି କରିକି ଦେଖନ୍ତୁ, ବିଲକୁଲ ବି ପିତା ଲାଗିବନି। ତ ଏଠି ଚିଲି ଫ୍ଲେକ୍ସ ଟିକେ ଦେଇଦେବା, ମାନେ ଲଙ୍କା ଗୁଣ୍ଡ। ଦେଖିପାରୁଥିବେ କେଉଁ ଭଳିଆ ଭଜା ହେଇକି, ଯେମିତି ମଞ୍ଜି ଫଞ୍ଜି ଗୁଡ଼ା ଭଲକି ଚୁରି ହେଇନଥିବ ସେଇଭଳିଆ। ଜିରା ଗୁଣ୍ଡ ଦେଲି ଆଉ ମେଥି ଗୁଣ୍ଡ ଟିକେ ଦେଲି। ଯେତିକି ଯେତିକି ଆମାଉଣ୍ଟର ଦେଇଛି, ସେତିକି ସେତିକି ଆମାଉଣ୍ଟର ଦେବେ। ବହୁତ ହି ଟେଷ୍ଟି ଲାଗିବ। ଆଉ ତେଲ ବିଲକୁଲ ବି ପଡ଼ିବ ନାହିଁ କି ଖରାରେ ଥୋଇବାକୁ ବି ପଡ଼ିବ ନାହିଁ, କିଛି ବି କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ୟାକୁ ଏମିତି ଘାଣ୍ଟି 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 ସେ ପାଣିଟା ସିଏ ସେଥିରେ ମରିବ। ସେ ପାଣିଟା ସେଥିରେ ମରି ମରି ପୁରା ଦେଖିବେ ଲେମ୍ବୁ ପୁରା ମିଠା ହେଇଯିବ, ପରଫେକ୍ଟ ରାଗ ଆଉ ପୁରା ଆଚାର, ଲେମ୍ବୁ ଆଚାର ପୁରା ରେଡ଼ି। ଆଉ ତେଲର ଏଥିରେ ପ୍ରଶ୍ନ ହିଁ।